85 ବସ୍ତା ମହୁଲ ଜବତ କରିବା ସହ ଜଣକୁ ଗିରଫ କଲା ଅବକାରୀ ପୋଲିସ। ଖଲିକୋଟ ଆଦର୍ଶ ଅବକାରୀ ଥାନା ଅଞ୍ଚଳରେ ଦିନକୁ ଦିନ ବେଆଇନ ମଦ ଓ ଗଞ୍ଜେଇ ବେପାର ବୃଦ୍ଧି ପାଉଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ମଧ୍ୟ ଜାରି ରହିଛି। ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଆଜି କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ବେଗୁନିଆପଡ଼ା ଥାନା ଅନ୍ତର୍ଗତ କୁମାରୀପାରି ନୂଆଗାଁରେ ଚଢ଼ାଉ ବେଳେ ଜଣେ ବ୍ୟକ୍ତିଙ୍କ ବାଡ଼ିପଟ ଲଟାବୁଦା ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିବା 85 ବସ୍ତା ମହୁଲକୁ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ପୋଲିସ। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ସେହି ଗ୍ରାମର ଦଣ୍ଡପାଣି ବେହେରା। ଚୋରା ବେଆଇନ ମହୁଲି ମଦ ତିଆରି କରିବା ପାଇଁ ଏହି ବେଆଇନ ମହୁଲ ବିକ୍ରି କରିବା ପାଇଁ ରଖାଯାଇଥିବା ସୂଚନା ରହିଛି। 85 ବସ୍ତା ମହୁଲର ମୋଟ ଓଜନ 34 କ୍ୱିଣ୍ଟାଲ ହେବ ଏବଂ ତାହାର ସରକାରୀ ଦର ହିସାବରେ ଆନୁମାନିକ ମୂଲ୍ୟ 1,70,000 ଟଙ୍କା ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏହି ଚଢ଼ାଉ ବେଳେ ଛତ୍ରପୁର ସଦର ଥାନା ଇନ୍ସପେକ୍ଟର ବାଳକ ବିଶି, ଖଲିକୋଟ ଆଦର୍ଶ ଅବକାରୀ ଥାନା ଭାରପ୍ରାପ୍ତ ନିରୀକ୍ଷିକା ତେଜସ୍ୱିନୀ ପ୍ରଧାନ, ଏଏସ୍ଆଇ ଇପିଲି ଲକ୍ଷ୍ମଣ ରାଓ, କନେଷ୍ଟବଳ ମନୋଜ କୁମାର ଲେଙ୍କା, ହରିହର ବେହେରା, ଟୁଟୁ ସାମଲ, ଅଞ୍ଜନ ଦାସ ଓ ଏସ୍ ପରଶୁରାମ ରେଡ୍ଡି ସାମିଲ ଥିଲେ।
ମୋ ନାଁ ହେଲା ତେଜସ୍ୱିନୀ ପ୍ରଧାନ। ମୁଁ ରିସେଣ୍ଟଲି ଖଲିକୋଟ ଏକ୍ସାଇଜ ଷ୍ଟେସନର ଅଫିସର ଇନଚାର୍ଜରେ କାର୍ଯ୍ୟରତ ଅଛି। ଆଜି ଆଫ୍ଟରନୁନରେ ଆମେ ଆମର ଯୋଉ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଗୋଟେ ମୁଭ୍ ନେଇଥିଲୁ ଯେ ଯୋଉ ଆମର ଚାଲିଛି ନିଶା ନୁହେଁ ଜୀବନକୁ ଆପଣେଇବା ପାଇଁ ବୋଲି, ସେଇଟାକୁ ନେଇକି ଆମେ ଗୋଟେ ପ୍ଲାନ୍ କରିଥିଲୁ କି ଯେତେ ଲିକର ଯେତିକି ପରିମାଣରେ ଆମର ସବୁ ପ୍ରଡକ୍ସନ ହଉଛି, ତାର ମେନ୍ ସୋର୍ସ ହଉଛି ମହୁଲ। ତ ଆମେ ମହୁଲକୁ ଟାର୍ଗେଟ କରିକି ସ୍କେଚ ମ୍ୟାପ୍ ବନେଇଥିଲୁ ଆଉ ଆଜି ସକ୍ସେସଫୁଲ ହେଇଛୁ। ମୋ ଟିମ୍ ଆଜି ପୁରା ଯାଇକି ସେ ଏରିଆକୁ ଚିହ୍ନଟ କରିକି, ଯେହେତୁ ଖୋର୍ଦ୍ଧା ବର୍ଡର ହେଇଯାଉଛି ବେଗୁନିଆ ଥାନା ଅନ୍ତର୍ଗତ କୁମାରପାରି ନୂଆ ଗାଁର ମାନେ ଜଣଙ୍କ ଘର ବାରିରେ ପୁରା ଜଙ୍ଗଲ ଭିତରେ ଆମେ ଟୋଟାଲ 85ଟା ବସ୍ତା ମହୁଲ ବସ୍ତା ସିଜ୍ କରିଥିଲୁ ଆଉ ପର ବସ୍ତାରେ 40 କେଜି ଥିଲା, ତ ଟୋଟାଲ 34 କ୍ୱିଣ୍ଟାଲ ହେଲା। ଆମ ଗଭର୍ଣ୍ଣମେଣ୍ଟ ଆନୁମାନିକ ହିସାବରେ ମାନେ ପର କେଜି 50 ରୁପିଜ ହେଲେ ଟୋଟାଲ 1,70,000 ର ଆମେ ସିଜ୍ କରିଛୁ ମହୁଲ। ହଁ, ନିହାତି ଭାବରେ, କାରଣ ଲିକର ଯୋଉ ମହୁଲି ରାନ୍ଧିବା ପାଇଁ ମହୁଲଟା ମେନ୍ ପ୍ରଡକ୍ଟ, ତ ସେଥିପାଇଁ ସେଇଟାକୁ ଯଦି ଆମେ ସିଜ୍ କରୁଛୁ, ତାହେଲେ ଆଗାମୀ ଦିନରେ ଆଉ ସେଇ ଜିନିଷଟା ରୋକ ଲାଗିବ। ଆଉ ଯିଏ ବି ଇଲିଗାଲି ସପ୍ଲାଏ କରୁଛନ୍ତି, ସେ ନିହାତି ଭାବରେ ମାନେ ଚିନ୍ତା କରିବେ କି ନାଇଁ, ଆମେ ରଖିବୁନି ବୋଲି। ତ ଆମର ଚେଷ୍ଟା ଜାରି ରହିଛି ଆଉ ଆମର ଇନଭେଷ୍ଟିଗେସନ ବି ଓପନ ଅଛି। ନେକ୍ସଟ ଆମେ ଦେଖୁଛୁ ସେ କୋଉଠୁ ଆଣୁଥିଲେ, କଣ ଆଣୁଥିଲେ। ଆଉ ସେ ତ କହୁଛି ମାଳ ଏରିଆକୁ ସପ୍ଲାଏ କରୁଥିଲା ବୋଲି, ଫିର ବି ଆମେ ଇନଭେଷ୍ଟିଗେସନ ଅନ୍ ରଖିଛୁ। ତାପରେ ଦେଖାଯିବ, ନେକ୍ସଟ ଇନଭେଷ୍ଟିଗେସନରେ ଯାହା ବି ଇଏ ଆସୁଛି ଆମେ ଜଣେଇବୁ।